Good morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ମୋର ସକାଳର ରୁଟିନ୍ ସବୁ ଷ୍ଟାର୍ଟ ହେଇଯାଇଛି। ମୁଁ ଏଠି ଉପମା ତରକାରୀ ବନେଇ ନେଇଛି, ଦେଖନ୍ତୁ। ଆଉ ଗଗନ ସର୍ଜନଙ୍କୁ ମୁଁ ତାଙ୍କୁ ଉପମା ତରକାରୀ ଦେଇଦେଉଛି ଖାଇବା ପାଇଁ। ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମନେକର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ସହ ଯୋଡ଼ି ରୁହନ୍ତୁ। ମୋ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ମାନେ ଲାଇକ୍ ମୋତେ ବହୁତ ସପୋର୍ଟ ଦେଉଛି। ଆଉ ମୁଁ ଯେତେବେଳେ ମୋ ଭିଡ଼ିଓରେ କେତେଟା ଲାଇକ୍ ପାଇଯାଉଛି ନା, ମୋତେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଏଠି ମୁଁ ଝିଅକୁ ଉଠେଇ ଦେଉଛି, ଆଉ ନହେଲେ ବହୁତ ଲେଟ୍ ହେଇଯିବ। ତାକୁ ଉଠେଇ ସାରିଲା ପୁଣି ତାର ଟିଫିନ୍, ଲଞ୍ଚ, ବ୍ରେକଫାଷ୍ଟ। ଝିଅ ଜଲ୍ଦି ସେପଟୁ ଆସିକି ଏପଟେ ଶୋଇପଡ଼ିଲା। କ'ଣ ଏମିତି ହେଉଛି ଗୋଟେ? ଦେଖିନିଅନ୍ତୁ, ଆଜି ମୁଁ ମୋ ଝିଅକୁ ଟିଫିନରେ ଦେଉଛି ଗୋଟେ ବାନାନା ଆଉ ବ୍ରେଡ଼୍ ଆଉ ଜାମ୍ ଲଗେଇକି ୟାକୁ ଦେଇଦେଇଛି। ଆଉ ଏଇଥିରେ ଯିବ କିଛିଟା କୁରକୁରି। ହେଲା, ଏଥିରୁ ଗୋଟେ ଦେଇଦେଇଛି। ଷ୍ଟ୍ର ଭିତରେ ଦେଇ ଦେଇଥିବି। ବ୍ରେକଫାଷ୍ଟରେ ବାନାନାକୁ ଇଏ ଖାଇଦେବୁ, କୁରକୁରି। କୁରକୁରି ଦେଇଛି ବା। ଚାଲନ୍ତୁ, ମୁଁ ଏଠି ଟିକେ ଭେଣ୍ଡି ଆଉ ଆଳୁ ଭଜା ବସେଇ ଦେଇଛି। ଭେଣ୍ଡି ଆଳୁ ଭଜା ସହିତ ଆଜି ବନେଇବି ପରଟା। ଆଉ ଝିଅ ଖାଇକି ଯିବ, ପ୍ଲସ୍ ପରଟା ଆଉ ଏଇ ଭଜା ତାଙ୍କୁ ମୁଁ ଦେଇଦେବି। ଅଟା ବି ମୁଁ ଚକଟିକି ରଖି ସାରିଲିଣି। ମୁଁ ସବୁ ମାନେ କାମ ସବୁ କରି ନେଉଛି। ତାପରେ ଏଠି ଦେଖନ୍ତୁ, ଏଠି ଟିକେ ମୁଁ କଲରା ଜୁସ୍ ବନେଇ ନେଇଛି ୟାଙ୍କ ପାଇଁ। ଆଉ ଇଏ ପିଇବେ କଲରା ଜୁସ୍। ଆଉ ଫ୍ରେଶ୍ କଲରା ଯେଉଁ ଗାଁରୁ ଆସିଥିଲା ନା, ସେ କହିଥିଲେ ମୋତେ ଜୁସ୍ ବନେଇ ଦେବା ପାଇଁ।
ଆମ ଟ୍ରେନ୍ ବାହାରେ ନାଇଁ।
ଆଗରେ।
ବାବା।
ଆଗରେ।
ନାଇଁ।
କ'ଣ କରିବୁ କି? ହଁ, ସେତିକି ହେଇଥାଉ, ଯା, ମୁଁ ଅଛି ତ। ଆଉ ଏଇଠୁ ସାଙ୍ଗେ ସାଙ୍ଗେ ତ ଗୋଟେ ମିନିଟ୍। Bye bye, bye bye. ଧରିକି ବସେ ପାପାଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଡାଲମା ହେଇଯାଇଛି ଆଉ ଭାତ ବସିଛି। ପରଟା ଆଉ ଭଜା ତ ଝିଅକୁ ଦେଇଦେଲି, ସେ ଖାଇ ଦେଇଛି, ନେଇ ବି ଯାଇଛି। ଏଠି ମୋର ଭାତ ବସିଛି। ଆରେ ବା, ଏତେ ବଢ଼ିଆ ପାଚିଥିଲା। ସେଦିନ ଅପେକ୍ଷା ଏଟା ବଡ଼ ବଡ଼ ଗୁଡ଼ା ହେଇଛି।
ଆଜି ତଳେ ପଡ଼ିଗଲା କେତେ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘର ଫ୍ରଣ୍ଟରେ ଗୋଟେ ମାନେ ଜାମୁକୋଳି ଗଛ ଅଛି। ସେଇଥିରୁ ଇଏ ଜାମୁକୋଳି ତୋଳିକି ନେଇକି ଆସିଲେଣି ହେରି। ଆମେ ଯାଉଛୁ ଆକୁ ଧୋଇକି ଖାଇବୁ। କ'ଣ ହେଲା?
ଖାଇଦେଲେ ମଶା।
ଫ୍ରେଣ୍ଡସ୍, ମୋର ତ ସବୁ କାମ ମର୍ଣ୍ଣିଂରେ ସବୁ ସରିଯାଇଛି ଆଉ ଆମର ଖାଇବା ପିଇବା ବି ସରିଯାଇଛି। ଝିଅ ତ ସ୍କୁଲରୁ ଆସିନି ଯାଏ, ଏବେ ମାତ୍ର 11ଟା ବାଜିଛି। ସେ ଆସିବ 2ଟା ହେଲେ ଆସିବ। ଆଉ ଏଠି ରହିଲେ ଜେକେ ବାବୁ, ଆଜି ଡ୍ୟୁଟି ପୁଣି ତାଙ୍କର ଅଫ୍। ମୁଁ ବ୍ଲଗ୍ ଡେଲି ଡେଲି ଦେଉନି, ନହେଲେ ଆପଣମାନେ ଭାବିବେ ସେଦିନ ଅଫ୍ ଥିଲା, ପୁଣି ଆଜି ଅଫ୍। ନାଇଁ, ମୁଁ ଡେଲି ଦେଇନି, ସେଇଥିପାଇଁ ଆଜି ବି ତାଙ୍କର ଅଫ୍ ଅଛି। ଆଉ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ ପାଇଁ କହିଦେଉଛି। ଆଉ ଏଇନା ଆମେ ଟିକେ ଦେଖୁଛୁ ଟିଭି। କ'ଣ ହେଲା? ଆଜି ଜାମୁକୋଳି ତୋଳି ଯାଇଥିଲେ, ଜାମୁକୋଳି ତ ମାନେ ଯାହା ତ ଆଣିଲେ, ମଶା ପୁରା ଦେଇଛନ୍ତି ପୋଡ଼ି। ଦେଖନ୍ତୁ, ମୁଁ ଜାମୁକୋଳି ଆପଣଙ୍କୁ ସେତେବେଳେ ତ ଦେଖେଇଥିଲି। ଏଠି ଧୋଇକି ରଖିଛୁ, ଏଇନା ଆମେ ଖାଇବୁ ୟାକୁ।
ଜାମୁକୋଳି ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରିକି ନିହାତି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଯେଉଁଠି ବି ଜାମୁକୋଳି ମିଳିଲା ମୁଁ ନିହାତି କିଣିକି ଆଣେ। ଆଉ କିନ୍ତୁ ଏଇଠି ଗୋଟେ ଆମର ଫ୍ରଣ୍ଟରେ ଗଛଟେ ହେଇଛି ପାର୍କରେ, ତ ସେଇଠୁ ଏତିକି ଇଏ ଆଣିଥିଲେ। ଟେଷ୍ଟି। ମ୍ୟୁଜିକ୍ ଚାଲିଛି।
ହେଲା।
ଆଜି ଜାମୁକୋଳି ଖାଇକି ହାତ ପୁରା ଫଳି ଯାଇଛି। ଜାମୁକୋଳି ଟେଷ୍ଟି ଲାଗୁଛି ଆଉ।
ଦେଖ।
ଫ୍ରେଣ୍ଡସ୍, ଆମେ ରେଡ଼ି ହେଇକି କୁଆଡ଼େ ବାହାରି ପଡ଼ିଲୁ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି। ଚାଲନ୍ତୁ ମୋ ସହିତ ଆପଣମାନେ। ମୁଁ ଆଉ କିଛି ଆପଣମାନଙ୍କୁ ବି କହିନି, ମୁଁ ବି ନିଜେ ଜାଣିନଥିଲି ଯେ ମୋତେ ଆଜି ଯିବାର ଅଛି। ତ ଗୋଟେ ସରପ୍ରାଇଜ୍ ଭଳି ଆମେ ବାହାରିକି ଆସିଛୁ। ଆଉ ଏଠୁ ଆମେ ଅନୁଦୀଙ୍କୁ ବି ନେଇକି ଯିବୁ ସାଙ୍ଗରେ। ଚାଲନ୍ତୁ ମୋ ସହ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ ହେଉଛି। ଆମେ ଆଜି କୁଆଡ଼େ ଯାଉଛୁ ଆଜି ଆପଣ କହିବେ,
ମୁଁ କହିବି? ହଁ, ଆଚ୍ଛା।
ମାନେ କୁଆଡ଼େ ଯାଉଛୁ କହିଦିଅନ୍ତୁ। ହଁ,
ଆମେ ଆଜି ସୁଚି, ମୁଁ ସପରିବାର ସାଙ୍ଗ ହେଇକି ଆମେ ସୁରୁ ଭାଉଜଙ୍କ ଭାଇଙ୍କ ରିସେପସନକୁ ଯାଉଛୁ।
ସେଇଟା ପୁଣି ସଡନ୍ ନାଇଁ କି?
ହଁ, ସେଟା ପୁଣି ସଡନ୍, ସେମିତି କିଛି ଆଗରୁ ପ୍ଲାନ୍ ହେଇନଥିଲା।
ମାନେ ହଁ,
ସୁରୁ ଆମକୁ ହଠାତ୍ ଡାକିଲେ ଆଉ ଆମେ ସାଙ୍ଗେ ସାଙ୍ଗେ ରେଡି ହେଇକି ବାହାରିଗଲୁ।
ନହେଲେ ତ ପୁରା ଆମ ଟିମ୍ ଆସିଥାନ୍ତୁ, ପାର୍କ ଟିମ୍।
ହଁ।
ଗୋଟେ ବଡ଼ ଗାଡ଼ି ହେଇଥାନ୍ତା, ସେଥିରେ ସବୁ ଲୋଡ଼ ହେଇଥାନ୍ତା। ଆଉ ଚାଲନ୍ତୁ, ସେଠି ଗଲେ ମୁଁ ଆପଣମାନଙ୍କୁ ଭାଉଜକୁ ଆଉ ଭାଉଜଙ୍କର ଭାଉଜଙ୍କୁ, ଭାଇଙ୍କୁ, ତାଙ୍କ ଫ୍ୟାମିଲିରେ ଯିଏ ଯିଏ ଆସିଥିବେ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ତ ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ସମୟରେ ଯାଇକି ସେଠି ପହଞ୍ଚିଯିବୁ। ଆଉ କିଛି ପ୍ରି ପ୍ଲାନିଂ ନଥିଲା ଯେହେତୁ, ଯେମିତି ପଡ଼ିଲା ସେମିତି ବାହାରିକି ପଳେଇ ଆସୁଛୁ। ଆଉ ଜଣେ ମହାରାଣୀ ବସିଛନ୍ତି ଗାଡ଼ିର ଓଲଟା, ମାନେ ପଛକୁ ମୁହଁ କରିକି। ହଉ, ଆଉ ଆଗରେ ରହିଲେ ନା କ'ଣ କି ପୁଅ ନା? ଆମେ ଭାଉଜଙ୍କୁ ଯାଇକି ହସ୍ପିଟାଲରେ ଖୋଜୁଛୁ।
ଆସୁ, ଗାଡ଼ିଟା ଉଠିକି ଆସେ।
ହଉ, ତମ ପଛେ ଉଠେଇବ। ଭାଉଜ ହାଏ। ଆଜି ଭାଉଜ ପୁରା ବଢ଼ିଆ ବୋଟ୍ ନେକ୍ ବ୍ଲାଉଜ ଆଉ ପୁରା ପାଟ ଶାଢ଼ୀ ପିନ୍ଧିଦେଇଛନ୍ତି। ଆଉ ଏଡ଼େ ଭାଉଜ ଚାଲନ୍ତୁ ଯିବା। ହେଇବା ଭାଇ କୁଆଡ଼େ ଗଲେ? ଆପଣ ଗଲେନି?
ନା ମ, ଛୁଆଙ୍କର।
ତାପରେ ଛାଡ଼ିଦେବେ। ଖାଇବା ପିଇବା
ଏଠୁ କୋଉଠୁ ପାଇଲେ ଏତେ ବାଟରେ ଆସିକରି?
ଭଉଣୀ ଘର ପାଖରେ, ଭାଇ ଘର ପାଖରେ।
କଥା କହୁନାହାନ୍ତି, ଆମେ ରହୁଥିଲୁ ବମ୍ବେ।
କ'ଣ? ହଁ, ଯିବା ଆଉ। ଏ ଅବସ୍ଥା ପୁରା
ଖାଲି ତାଙ୍କ ଦି ଜଣଙ୍କର କ୍ଲୋଜ ନି।
ଆଗ ଟିକେ ମାଉସୀ ଟିକେ ଫଟୋ ଉଠେଇଲେ। ଉଠେଇଲେନି? ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ନାଇଁ ନାଇଁ।
ଯିବା ଆଉ ଆମେ କାହିଁକି ଯିବା? ଭାଉଜ, ଆମେ ଆସୁଛୁ।
ଆମର ଭୋଜି ଖାଇବା ସରିଯାଇଛି। ଆଉ ଏଠି ସେମାନେ ସବୁ ମାନେ ଭାଉଜ ଆଉ ତାଙ୍କ ଭଉଣୀ ସବୁ ଏମିତି ମିଶିକି ଫଟୋ ଉଠାଉଥିଲେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଆମର ଖାଇବା ସରିଯାଇଥିଲା। ଖାଇବାରେ ତ ମୁଁ ଆପଣମାନଙ୍କୁ ଆଇଟମ୍ କିଛି କହିନି। ନନଭେଜ୍ ହେଇଥିଲା। ନନଭେଜ୍ ତ ଭୋଜିର ଆକର୍ଷଣ ସବୁବେଳେ ହେଇକି ରହେ, କିନ୍ତୁ ନନଭେଜ୍ ଆମେ ଖାଇନୁ। ଆଉ ନନଭେଜ୍ କାହିଁକି ଖାଇନୁ? ଆଜି ହେଉଛି ଶୁକ୍ରବାର, ସେଥିପାଇଁ ଆମେ ନନଭେଜ୍ ଖାଇନଥିଲୁ। ଆଉ ମୁଁ ବ୍ଲଗ୍ ବହୁତ ଲେଟ୍ରେ ଦେଇଛି। ଏଇଟା ଶୁକ୍ରବାର ଦିନର ବ୍ଲଗ୍ ଆପଣମାନଙ୍କ ପାଖକୁ।
ନା, ସିଏ ତମ ଦିଅର ହବ। ଅଳତା ଲଗେଇଛ?
ଲଗେଇଲେ ମୁଁ ଲୁଚି ପଳେଇଲେ।
ଓ, ସାର୍ଙ୍କୁ ବୋଧେ ଭାଉଜ ହିଁ ଅଳତା ଲଗେଇଛନ୍ତି।
ସେ ରାଗି ବସିଛନ୍ତି।
କିଏ ରାଗିଛନ୍ତି? ନାଇଁ, ମାମୁଁ ଡେଙ୍ଗା ଅଛନ୍ତି। ନାଇଁ ନାଇଁ, ମାମୁଁଙ୍କ ଏଜ୍ ହେଲା ବେଳକୁ ସିଏ ବି ହେଇଯିବେନି। ଆଉ ଟିକେ ପାଖକୁ ଯାଉ। ଭାଉଜ, ଆଉ ସେମିତି କୁହନ୍ତୁନି। ନାଇଁ ନାଇଁ ନାଇଁ, ଏଇଟା ଆପଣ ଡାକିଲେ ଆମେ ଆସିବୁନି, ଏଇଟା ଗୋଟେ କଥା। ହଉ, ବାଏ। ଚલો ଝିଅ, ଆସ।